ଶୁଭ ସକାଳ ପିଲାମାନେ। ଆଜି ଏକ ନୂଆ ସକାଳର ଅନୁଭୂତି ନେଇ ତୁମ ସାମ୍ନାରେ ମୁଁ ସୁଦର୍ଶନ ବେହେରା, ମଣ୍ଡଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ତୁମମାନଙ୍କ ପାଇଁ ସାହିତ୍ୟ କୁସୁମର ଏକ ନୂଆ ବିଷୟ ନେଇକି ଆସିଛି। ଠିକ ଅଛି, ପ୍ରଥମେ ଆମେ କିଛି ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ କିଛି ଦିନ ତଳେ ଆମେ ଗୋଟେ ପର୍ବ ପାଳିତ କରି ହେଇଥିଲା, ସ୍କୁଲରେ ହେଇଥିଲା, କିନ୍ତୁ ତମେମାନେ ଆସିନଥିଲ, ଘରେ ରହିଥିଲ। ଘରେ ମଧ୍ୟ ତମର ପୂଜା କରିଥିବ, କିନ୍ତୁ ସ୍କୁଲରେ ସେ ପୂଜାଟା ହେଇଥିଲା, କିନ୍ତୁ ତୁମେମାନେ ଆସିନଥିଲ। ସେ ପୂଜାଟି କଣ କହିପାରିବ କି? ହଁ, ସେ ପୂଜାଟି ହେଲା ଗଣେଶ ପୂଜା। ଗଣେଶ ପୂଜା ହୁଏ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ। ତାହେଲେ ଇଏ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ କେଉଁ ପର୍ବ ପାଳିତ ହୁଏ କହିପାରିବ? ତ ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଗୋଟେ ବିରାଟ ପର୍ବ, ଗଣପର୍ବ ପାଳିତ ହୁଏ, ଯାହାର ନାଁ ହେଲା ନୂଆଖାଇ। ତ ଏଇ ନୂଆଖାଇ ବିଷୟରେ ତୁମ ବହିରେ ଏକ ବିଷୟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଏଇ ନୂଆଖାଇ ବିଷୟରେ କିଛି ଫଟୋ ମାଧ୍ୟମରେ ତା ବିଷୟରେ ବିଶଦ ଭାବରେ ଆଲୋଚନା କରିବା, ତାପରେ ଆମେ ବହି ପୁସ୍ତକ ମଧ୍ୟକୁ ଯିବା। ତେବେ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ସେଦିନ ମା ସମଲେଶ୍ୱରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ସମସ୍ତେ ଆନନ୍ଦ ମନରେ ମାଙ୍କୁ ଡାକନ୍ତି ଆଉ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମଧ୍ୟ ସେଇ ଦିନମାନଙ୍କରେ ପୂଜା କରାଯାଏ। ଘରର ଯେଉଁ ଦେବାଦେବୀ ଥାଆନ୍ତି ଠାକୁର ଘରେ, ତାଙ୍କୁ ମଧ୍ୟ ପୂଜା କରାଯାଏ। ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯାଏ। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ନୂଆ ଜିନିଷ ଯେଉଁ ବାଡ଼ି ବଗିଚାରେ ହେଇଥାଏ, ବିଲରେ ହେଇଥାଏ, ତାକୁ ଆଣି ପୂଜା କରାଯାଏ ଆଉ ତାହାକୁ ମଧ୍ୟ ସେମାନେ ଖାଇଥାନ୍ତି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ସେ ଦିନଟିକୁ ବିତେଇ ଦିଅନ୍ତି। ସମସ୍ତେ ନାଚ ଗୀତ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଇତ୍ୟାଦି ମଧ୍ୟ ସେଇ ସମୟରେ କରାଯାଏ ବା ସେଇ ପର୍ବରେ କରାଯାଏ। ତାପରେ ସମସ୍ତେ ନାନା ପ୍ରକାରର ଖାଦ୍ୟ ଖାଆନ୍ତି। ପିଠା ପଣା, ପୁରୀ ତରକାରୀ, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଖାଇଥାନ୍ତି। ତେବେ ସେ ଯାହା ହେଉ, ଆସ ଆଜି ତୁମର ଏ ବିଷୟ ଯେଉଁ ବହିରେ ଅଛି ସେ ବିଷୟ ଭିତରକୁ ଯିବା ଏବଂ ତା ବିଷୟରେ ସମ୍ୟକ ଧାରଣା ନେବା। ତ ତୁମର ଇଏ ବିଷୟଟିର ନାଁ ହେଉଛି ନୂଆଖାଇ। ଏ ନୂଆଖାଇ ବିଷୟର ଲେଖକ ହେଉଛନ୍ତି କିଏ ନା ବିପିନ ବିହାରୀ ବିଶି। କଥାରେ କୁହନ୍ତି, ଓଡ଼ିଶାର 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ମଧ୍ୟରେ ସୀମିତ ନୁହେଁ ଯେ ଆମେ କେବଳ 13ଟା ପର୍ବ କରୁଛେ ତା ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହାରି ଭିତରେ ବା ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉଲ୍ଲାସର ସହ ଆମେ ପାଳନ କରୁ। ମାନବ ଜୀବନ ତ ଜଞ୍ଜାଳମୟ, ବିଷାଦଗ୍ରସ୍ତ। ତେଣୁ ଜୀବନରୁ ଟିକେ ନିରସତା, ମନରୁ ଟିକେ କ୍ଳାନ୍ତି ଦୂର କରି ଜୀବନକୁ କେମିତି ସରସ, ସୁନ୍ଦର ଆଉ କର୍ମଚଞ୍ଚଳ କରିବାରେ ଏଇ ପର୍ବପର୍ବାଣୀ ସବୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ଏଇ ନୂଆଖାଇ ବିଷୟ ଯେଉଁ ଆମେ ପଢ଼ିବା, ତାହା ଖୁବ୍ ପ୍ରସିଦ୍ଧ। ତେବେ ଏଇ ଯେଉଁ ନୂଆଖାଇରେ ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି, ସମର୍ପଣ କରି ମାନେ ଦାନ କରି ବା ଦେଇ ତାଙ୍କୁ ପୂଜା କରି ଏଇ ଖାଇବାର ତାପରେ ଆମେ ନିଜେ ଆମେ ଖାଇବା। ସେଇ ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ କ'ଣ ହେଇଥାଏ କହିଥିଲି? ତା ପୂର୍ବଦିନ ବିଦ୍ୟାଦେତା ବିଘ୍ନ ବିନାଶକ ଶ୍ରୀ ଗଣେଶ ପୂଜା ଉତ୍ସବ ପାଳନ ସରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚୁଡ଼ା ଏକ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଆଉ ମହାଲକ୍ଷ୍ମୀ ଏ ଦୁଇ ଜଣଙ୍କୁ ପୂଜା କରାଯାଏ। ତ ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କିଏ ଧନୀ ହୁଅନ୍ତୁ ବା ଦରିଦ୍ର, ସମସ୍ତେ ଘରର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ, ବୋହୂ, ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦାଣ୍ଡ ପିଣ୍ଡା ଲିପାପୋଛା ସବୁ କରାଯାଏ। ଘରେ ବ୍ୟବହୃତ ଯେଉଁ ଖଟ, ପିଢ଼ା, ଡାଲା, କୁଲା, ଲୁଗା ପଟା, ବିଛଣା ପତ୍ର, ଡବା ଡବି ଇଏ ସବୁକୁ ସଫା କରାଯାଏ, ସଜେଇକି ମଧ୍ୟ ରଖାଯାଏ। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନର ନାରୀ, ପୁଅ ଝିଅ, ପିଲା ବୁଢ଼ା ସମସ୍ତେ ଦୋକାନ ବଜାରରେ କିଣାବିକା ଚାଲେ। ସମସ୍ତେ ଲାଗି ପଡ଼ନ୍ତି କିଣାବିକାରେ। ମିଠା ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଆଦି ଯୋଗାଡ଼ କରାଯାଏ। ତ ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ଆଦି ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ବହୁତ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ତ ଏ ଥିଲା ଆମର ଏଇ ନୂଆଖାଇ ବିଷୟର ସମ୍ୟକ କିଛି ବା ଅଳ୍ପ କିଛି ଧାରଣା। ଆସନ୍ତା ପିରିୟଡ଼ରେ ଆମେ ଆଗକୁ କିଛି ପଢ଼ିବା। ତେବେ ଆଜି ପାଇଁ କିଛି ପ୍ରଶ୍ନ ତୁମ ପାଇଁ ଅଛି, ସେ ପ୍ରଶ୍ନ ତୁମେ କରିକି ଆଣିବ। ସେ ପ୍ରଶ୍ନ ହେଲା ଯେ ନୂଆଖାଇ ପର୍ବ କେଉଁ ତିଥିରେ ପାଳନ କରାଯାଏ? ପ୍ରଥମ ପ୍ରଶ୍ନ ଯେ ନୂଆଖାଇ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଦ୍ୱିତୀୟ ପ୍ରଶ୍ନ, ନୂଆଖାଇରେ କେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁ ବା ପୂଜା କରାଯାଏ? ନୂଆଖାଇରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ? ତୃତୀୟ ପ୍ରଶ୍ନ, ମିଠା ଆଉ ପିଠାପଣା ପାଇଁ କ'ଣ ସବୁ ଯୋଗାଡ଼ କରାଯାଏ? ମିଠା ଆଉ ପିଠାପଣା ପାଇଁ କ'ଣ ସବୁ ଯୋଗାଡ଼ କରାଯାଏ?
ତ ପିଲାମାନେ, ଆଜି ପାଠପଢ଼ା ଏତିକିରେ ରହିଲା। ଆଉ ଯାହା ରହିଲା ଆସନ୍ତା ପିରିୟଡ଼ରେ ଆମେ ପଢ଼ିବା। ଅନ୍ୟ ବିଷୟ ସବୁ ଯେଉଁ ସାର୍ମାନେ ପଠାଉଛନ୍ତି, ଯେଉଁ ସାର୍ମାନେ ତୁମକୁ ଦେଉଛନ୍ତି, ସେସବୁ ପଢ଼ୁଥିବ ମନ ଦେଇକି। ଏଇ ସମୟ ଏମିତି ଆମ ପାଇଁ ଆଣିଦେଇଛି ଯେ ଆମେ ଘରେ ରହିବା, ସୁରକ୍ଷିତ ରହିବା। ତେଣୁ ଗୋଟିଏ କଥା ସବୁବେଳେ ମନ ଦେବା ଯେ ପଢ଼ିବା, ବଢ଼ିବା ଆଉ ଶ୍ରେଷ୍ଠ ହେବା। ତେଣୁ ଆଜିର ଏ ଭିଡ଼ିଓ କେମିତି ତୁମକୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଶୁଭ ବିଦାୟ।